ସେମିତି ଯେମିତି ହେଉଛନ୍ତି ସେ ସେମିତି ହେବା ଉଚିତ ନୁହଁ। ସେଟା ଭାରି ଖରାପ ବିହେଭିଅର। ଆଉ ଗୋଟେ MLA, ଗୋଟେ ଲିଡର ଅଫ୍ ଅପୋଜିସନ୍ ହେଇକି ତାଙ୍କୁ ସେଇ ପ୍ରକାର ଇଏ ହେବାଟା ଠିକ୍ ନୁହଁ।
ନାଇଁ ମ୍ୟାଡ଼ାମ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ରଖି ସାରିଲେଣି, ତାପରେ ବର୍ତ୍ତମାନ ଗୃହ ସ୍ୱାଭାବିକ ହବା କଥା କି ନା?
ଆଜ୍ଞା?
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିବୃତି ରଖି ସାରିଲେଣି।
ଆଜ୍ଞା।
ବର୍ତ୍ତମାନ ସ୍ୱାଭାବିକ ହବା କଥା କି ନାହିଁ, ଯୋଉ ପ୍ରଶ୍ନ ଉଠୁଥିଲା ତଦନ୍ତକୁ ନେଇକରି?
ହଁ, ସେଟା ସ୍ୱାଭାବିକ ହେବା କଥା।
ଏଇ ବର୍ଷ ତାରୁ ବି ଅଧିକ ଆମେ ଆଶା ରଖିଛୁ ଏବଂ ବିଭିନ୍ନ ପ୍ରକାରର ଅନେକ ଆଉ ନୂଆ ନୂଆ, କାହିଁକି ଇଲେକ୍ସନ୍ ଇୟର୍ ରହିଛି, ସେଥିପାଇଁ ଆଉ ନୂଆ ଅନେକ ଯୋଜନା ଲୋକଙ୍କ ପାଇଁ ନିଶ୍ଚିତ ଭାବେ ନୂଆ ନୂଆ ଯୋଜନା ପାଇଁ ବ୍ୟବଧାନ କରାଥିବା। ଆପଣ ନିଶ୍ଚିତ ଭାବେ ଦେଖିବେ ବଜେଟ୍ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଖୁବ୍ ଲୋକପ୍ରିୟ ଏବଂ ସାଧାରଣ ଲୋକଙ୍କ ପାଇଁ ନିଶ୍ଚିତ ଭାବେ ସ୍ଥାନ ଦିଆହେବ।
ନୂଆ ଭଲ ସ୍କିମ୍ ସାର୍ ଆସିବ ଏଥର ବଜେଟ୍?
ନିଶ୍ଚିତ ଭାବେ ନୂଆ ସ୍କିମ୍ ବି ଆସିବ, ଯେନ୍ତାକି ଆମର ଆମ ଲୋକଙ୍କ ପାଇଁ ସୁବିଧା ହେଇପାରିବ।
ଅଲରେଡ଼ି ବିବୃତ୍ତି ଦେଇସାରିଛନ୍ତି, ତେଣୁ ମୋର ଆବଶ୍ୟକତା ବର୍ତ୍ତମାନ ନାହିଁ ତାପରେ ବିବୃତ୍ତି ଦେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିବୃତ୍ତି ଦେଇଛନ୍ତି ତା ଅଲରେଡ଼ି ରେକର୍ଡ଼େଡ଼ ହେଇଛି।